ଆରେ ଆରେ, ଇଏ ତମ ପିତାଙ୍କର, ତମେ କୋଉଠୁ ଆଣିଲ? ଆଜ୍ଞା, ଆଜ୍ଞା, ପାଇଥିଲୁ ସେଇଠି। ଆଜ୍ଞା, ଆମେ ପାଇଥିଲୁ। ଆରେ, ଏ ଜିନିଷ କୋଉଠୁ ରଖିଛ? ଆରେ, ମୁଁ ପରା କଂସରାଜ କହୁଛି। ଆରେ, ଆସ, ଆସ, ଏଠିକି ଆସ, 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 ଏଠିକି ଆସ, ଏଠିକି ଆସ।
ସେଠି ସେଠି ଆଉ।
ଆରେ, ଏଠିକି ଆସ। କଣ ପାଇଁ ଡରୁଛ? ଆରେ, ତମେ ତ ନେଇକି ଆଣିକି ମତେ ଦେଲ, ପୁଣି ଡରୁଛ କାହିଁକି? ନାଇଁ ନାଇଁ, ଆରେ କାହିଁକି ଡରୁଛ? କିଛି ଡରିବା ଦରକାର ନାହିଁ। ତେଣୁ ଏ ରାଜ୍ୟର ରାଜା ହେଇ ସବୁ ଶାସନ କରିବି। ତେଣୁ ଚିନ୍ତା କର, କିଛି ଚିନ୍ତା କରନି। ଆମେ ଡଗର ଲୋକ, ଆମେ ଡଗର ଲୋକ, ଆମକୁ କାହିଁକି ବାଡ଼ଉଛ? ଆମେ ପୁରା ଡଗର ଲୋକ। ଆରେ ଆସ, ଏଠିକି ଆସ। ଆରେ ଆସ। ଆରେ, ଆମେ ପୁରା ଡଗର ଲୋକ। ଏଇଠି ରୁହ, ଏଇଠି ରୁହ। କିଛି ସମୟ ପରେ ଯାଉଛି, ଅନ୍ତଃପୁରକୁ ଯାଉଛି। ତମେ କିଛି ସମୟ ପରେ ଆଇବ। ହଉ ହଉ, ଯାଆନ୍ତୁ ଯାଆନ୍ତୁ। ଜୁହାର। ଇଏ କି ମାଡ଼ରେ ଭାଇ! ଆମର ତ ଡର ଲୋକ, ଆମକୁ କାହିଁକି ବାଡ଼ଉଛୁ? ଲୋ ବାବଲୋ, ମାଡ଼ କି ମାଡ଼! ମୋର ଫଡ଼ିଆ ଫାଟି ଯାଇଛି ଗୋ, ମୋ ଫଡ଼ିଆ ଫାଟି ଯାଇଛି। ଦେଖି କେଇଠି ଫାଟିଛି, ଦେଖି ଦେଖି କେଇଠି ଫାଟିଛି। ଓହୋ ଓ, ମୋର ଠାରୁ ଅଧିକ, ମୋର ଠାରୁ ଅଧିକ, ମୋର ଠାରୁ ଅଧିକ ରେ।
କିଏ ଆସୁଛି ବେ?
ଚାଲ ପଳେଇବା, କୁଇକି ବାମ ଲଗେଇଦବା।
କଳିର କିଏ ଠିଆ ହେଇଛି?
ଯା ପଳେଇବା, କୁଇକି ବାମ ଲଗେଇଦବା। ଆଜି ମଥୁରା ନଗରୀ, ଆଜି ମଥୁରା ନଗରୀ ମତେ ରାଜପୁରୀ ଭଳିଆ ଲାଗେ ମତେ। ରାଜନାରାୟଣ ନାରାୟଣ।
ସବୁ ତ୍ରିଭୁବନକୁ ମୁଁ ଜୟ କରେ, ମତେ ପୁଣି ମାରିବା ଲୋକ କିଏ ସେ? କିଏ ସେ ଦୁଃସାହସ?
ଆରେ, ମୋର ଗେହ୍ଲା ଭଉଣୀ ଦେବକୀ। ପ୍ରଣାମ ଭାଇ, କଣ ଡାକିଲେ କି? କଣ ଆମକୁ ଡାକିଲେ କି ଭାଇ? ହଁ, ମୁଁ ଡାକିଛି। ଆଉ ଦେବକୀ, ଭଲରେ ଅଛୁ? ବସୁଦେବ, ଭଲରେ ଅଛୁ? ଭଉଣୀ, ଗେଲା ଭଉଣୀ ମରଲ, ବହୁତ ବଢିଆ। ହଁ, ମୋ ଭଉଣୀ ବହୁତ ଭଲ। କିନ୍ତୁ ଗୋଟେ କଥା କହିବି, ରଖିବୁ? କଣ କହୁନ? ମୁଁ କଣ ମନା କଲି? କହ, କୁହ ଭାଇ, ରଖିବୁ? ହଁ ଭାଇ, କଣ ମୁଁ ଆପଣଙ୍କ କଥା ରଖିବିନି? ନିଶ୍ଚିତ ରଖିବି।
ମୁଁ ପରା ଜାଣିଛି, ମୋ ଗେଲି ଭଉଣୀଟା, ମୋ ଗେଲି ଭଉଣୀଟା ମୋ କଥା ମାନିବ। ମୁଁ ପରା ଜାଣିଛି, ମୁଁ ପରା ଜାଣିଛି, ମୋ ଗେଲି ଭଉଣୀଟା କେବେ ଅପମାନଟା। ଶୁଣ, ଇଏ କଣ ସମ୍ଭବ? ଇଏ କଣ ସମ୍ଭବ? ଛୋଟିଆ ବାଳକଟିଏ, ଛୋଟିଆ ଛୋଟିଆ ବାଳକ ଗୁଡାକୁ ମୁଁ କଣ ବାଳିକାକୁ ଦେଇଦେବି? ସତ୍ୟ କରିଛ ଦେବକୀ ବସୁଦେବ, କୌଣସି ପ୍ରକାର ସତ୍ୟ ଭଗ୍ନ ହେବ ନାହିଁ। ତମେ ଉଗ୍ରସେନ ରାଜାର ଜ୍ୱାଇଁ, ଆଜି ପ୍ରତାପ ଚୂଡ଼ାମଣି କଂସ ରାଜାର। ତେଣୁ ଭାଇ, ଏପରି କଟାକ୍ଷ ବାକ୍ୟ କୁହ ନାହିଁ, ଏପରି କଟାକ୍ଷ ବାକ୍ୟ କୁହ ନାହିଁ, ଆମେ ସହିପାରିବୁ ନାହିଁ।
କେତେ ଟାଇମ୍ ଲଗେଇ?
ଏପରି ସତ୍ୟର ଆମେ ପଛକୁ ଘୁଞ୍ଚିବାକୁ ବାଧ୍ୟ। ଆସ, ନେଇଯାଅ, ନେଇଯାଅ ମୋ ଭିଣେଇ ଭଉଣୀକି।
ଏଇଟା କିଏ, ରାଧାକୃଷ୍ଣ ନା କିଏ?
ଆମେ ସତ୍ୟ କରିଛୁ, କେବେ ଅନ୍ୟଥା ହବନି ଆମ ସତ୍ୟ, କେବେ ଅନ୍ୟଥା ହେବନି, କେବେ ଅନ୍ୟଥା ହେବନି। ତମେ ପ୍ରହରୀ ହୋଇ ଜଗିବ। ଆରେ କି କଥା! ଆରେ ଆରେ ବାପ, ତତେ ପୁରା ରାଜମୁକୁଟ ଦେଲି, ସଭା ଶେଷରେ ମତେ କଣ ଏଇ ଦଣ୍ଡ? ଜାଣିନ ପିତା,